କଳାକାର ପାନ ଖାଇକି ଏଇଠି ଫୋପାଡ଼ି ଯାଇଥିଲେ। 10 ଗଲା ମାନେ ସବୁ ଗଲା ଆଉ।
ସବୁ ଗଲା।
ବାଟରେ ମୁଁ ବଦମାସଟା।
ମୋ ବି ଲୁଙ୍ଗି କରିଥିଲି, ଲୁଙ୍ଗି ଖସି ପଡ଼ିଲା।
ଆଉ କଣ ପିନ୍ଧିଛ? ଆଉ ଲାଇକ୍ କରିବେ, ସେୟାର କରିବେ। ତାହେଲେ ନଟିଆକୁ ତମ ଛୁଆ ଗୁଡାକୁ ଆଣିକି ଏଠି ଛାଡ଼ି ଦେଇଛ।
ଦିନେ।
ଓ ବାପା, କି ଭଲ ପାଇବା! କି ଷ୍ଟାଇଲରେ ପିଠା ଖିଆଉଛି। ନିଶଟା ପୁରା ମାଗୁର ନିଶ।
ମାଗୁର ନିଶା।
ଓ ବାପ! ଦେଖି, ରେଡି, ପୁରା ନାଲି ନାଲି। ଆଜି ନୂଆ ବର୍ଷରେ ବୋଧେ ସ୍ପେଶିଆଲ ସାଧା ସୋମବାର। ଆଉ କଣ କରିବା? ନୂଆ ବର୍ଷ ପୂର୍ବ ଦିନ ତ ଏତେ ଆଇଁଷ ଖିଆ ହେଲା, ଏତେ ଆଇଁଷ ଖିଆ ହେଲା, ଆଉ ଆଜି ତେଣୁକରି ଠାକୁର ନୂଆ ବର୍ଷ ଦିନଟା ସାଧା ରଖିଦେଲେ। ଆଉ ଜାଣିଛନ୍ତି ନା, 31ଟା ହେ ଆସ୍ତେ ଗଲା, ପାଣି ତକ ସବୁ ଗଳିଲା। କଣ କଲୁ ତୁ କହିଲୁ? 31st ଯେଉଁ ଦିନ ଆମର ରବିବାର ପଡ଼ିଗଲା, ତେଣୁ କରିକି ନୂଆ ବର୍ଷଟା ଆମର ସାଧାରେ ସାଧାରେ ଯିବ ଆଉ, ନା କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ ସନ୍ଧ୍ୟା 7ଟା 7:30 ପାଖାପାଖି ବାଜିଲାଣି। ତ ଏବେ ମୁଁ କେଉଁଠି ଅଛି ଆପଣ ତ ଜାଣିପାରୁଥିବେ ଭିଡ଼ିଓ ଦେଖିକି। ପୂର୍ବ ଭିଡ଼ିଓ ଦେଖିଥିଲେ, ଆସିଥିଲି ବେବିଙ୍କ ଘର ଟିକେ ଟିକେ ବୁଲାବୁଲି କରିବାକୁ। ଆୟୁଷ ଯେହେତୁ ପଳେଇ ଆସିଛି, ଭଲ ଲାଗୁନି, ଘରଟା ପୁରା ଫାଙ୍କା ଫାଙ୍କା। ଆଉ ପଳେଇ ଆସିଥିଲି, ପୁଣି ଆଜି ବି ଆସିଛି, କାହିଁକିନା ଆୟୁଷର ଫୋନ୍ ଭାଇ ଅଲଗା ପ୍ରକାର। ମାନେ ଦିନକୁ 4-5 ଥର ଫୋନ୍, ବାବା ଜଲ୍ଦି ଆସ। କ'ଣ କହୁଛି? ଜ୍ଞାନ ରଞ୍ଜନ ମିଶ୍ର, ତମେ ଟିକେ ଆୟୁଷ ପାଖକୁ ଆସ। ତ ସାଙ୍ଗମାନେ, ଆଜି ହେଉଛି ଯେହେତୁ ନୂଆ ବର୍ଷ ଆମର 1 ଜାନୁଆରୀ 1 2024ର, ଆପଣମାନଙ୍କୁ ମୋ ତରଫରୁ ଆଉ ଆମ ଟିମ୍ ତରଫରୁ ଆଉ ଆମର ସାଉଣ୍ଡ ଫ୍ୟାମିଲି ତରଫରୁ, ମିଶ୍ର ସାଉଣ୍ଡ ଫ୍ୟାମିଲି ତରଫରୁ ହାପି ନ୍ୟୁ ଇୟର ହେଲା। ଆଉ ନଟିଆ ଭାଇ ଆଜି ମୋ ସହିତ ଆସିନି, କାହିଁକିନା ଜାଣିଥିବେ ତାଙ୍କର ଯେହେତୁ ଅସୁବିଧା ଚାଲିଛି, ଗାଁରେ ତାଙ୍କର କିଛିଟା ଦିନ ପାଳିବାର ଅଛି। ତ ଆଜି ତାର କାମ ଅଛି ଗାଁରେ ନା, ତ ରହିଯାଇଛି। ଆଜି ହେଉଛି ତାଙ୍କର 9 ଦିନ, ଆଉ 2 ଦିନ ରହିଲା। କାଲି 10, 11 ସରିଲେ ସରିଲା ନା କ'ଣ? ନଟିଆ ଭାଇ ବି ଗୋଟେ ଦିନ ଆସିବ। ଆସିଲେ ଆମେ ଏଇଠି ଗୋଟେ ଦିନ ଟିକେ ଘୋଗା କରିବୁ। ହବ ଆଉ ଦେଖିବେ ଆଗକୁ ହେଲା। ତ ଆୟୁଷ ବାବା ସେପଟେ ଆମର ଟିକେ ଦୁଷ୍ଟାମି ହେଉଛନ୍ତି। ପାଟି ଶୁଖୁଥିବ ନା ଶୁଭୁନି ହେଲା, ଟିକେ ହେଲେ କରୁଥିଲା, ପୁଣି ପାଟି ବନ୍ଦ କରିଦେଲା। ଆଉ ଦେଖନ୍ତୁ, ଏଠି ମୋ ସାଙ୍ଗେ ଖାଉଥିଲା, କିନ୍ତୁ ନଖରାମି କରୁଛି। ଆଇପଟୁ ତାର ପାନ ଆଣିକି ଏଠି ଦେଖନ୍ତୁ, କେଡ଼ିକି ଟିକେ ପାନ ପାଟିରେ ପୁରେଇକି ହେଲା କଢ଼ା ହେଇଛି। ଦେଖନ୍ତୁ, ଆସିଗଲେ କଳାକାର। ପାନ ଖାଇକି ଏଇଠି ଫୋପାଡ଼ି ଯାଇଥିଲେ। ଟିଭି ଦେଖା ସରିଗଲା। ହେ ଆୟୁଷ ଅସନାଟାରେ, ଛି! କଣ ଆଉ କହିବ କହିଲି ତାକୁ? ଦେଖୁଛୁ ତ ଆଉ। ଛି, ସାଙ୍ଗମାନେ କହିବେ ଅସନାଟା। ଛି, ତମେ ପାନ ଖାଇଥିଲ? ଏଇଠି ଫୋପାଡ଼ିଥିଲ ନା ଆଉ ଟିକେ ପରେ? ଆଉ ତମେ ସାଙ୍ଗମାନଙ୍କୁ ଟିକେ ହାପି ନ୍ୟୁ ଇୟର କହିଦଉନ। କହିଦିଅ ସାଙ୍ଗମାନେ, ହାପି ନ୍ୟୁ ଇୟର। ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଆଉ ଟିକେ ହରିବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ ପା କରିଦଉନ ସାଙ୍ଗମାନଙ୍କୁ। କହିଦିଅ, ନୂଆ ବର୍ଷ ତରଫରୁ, ମୋ ତରଫରୁ ଗେନ। ବୋପାଲୋ, ଓ ବାପା, କି ଭଲ ପାଇବା ଆୟୁଷର ନୂଆ ବର୍ଷରେ। ଆୟୁଷୁ, ଆସ ଖାଇବା ଆସ। ମୁଁ ଖାଇଲି ଆଉ ଦେବିନି ଆୟୁଷକୁ ପିଠା। ଆଉ ଏଇଟା ଛୋଲେ ତରକାରୀ ଉଡେଇଲି ଆଉ ଆୟୁଷର ଭାଗ ନାହିଁ।
ମାମା।
ଟେଷ୍ଟି। ଯିଏ ଖାଇବ ଜଲ୍ଦି ଫଟାଫଟ ସେ ପଳେଇ ଆସ ମୋ ପାଖକୁ, ମିଶିକି ଖାଇବ ମୋ ସାଙ୍ଗରେ। ବାବୁଙ୍କର ଆମର ପର୍ସନାଲ ପିଠା ପଳେଇ ଆସିଲା। ମୁଁ ଖାଇଲି ହେଲା। ଆୟୁଷୁ, ତମେ ଖାଇବନି ତ? ଖାଇବନି ତ? ନିଅ। ଏଇଥିରେ ଦେବି। ହଁ, ନିଅ, ଖାଅ, ମଡ଼େଇ ଖାଅ। ଆଉ ଦଉଛି, ନିଅ ନିଅ, ଖାଅ, ମଡ଼େଇ ଖାଅ। ଯାହାକି ହଉଛି ସେ ବାବୁ ଠିକ ଅଛି, ଲୁଣ ରାଗ ସବୁ ଠିକ ଅଛି। ବେବି, ତାକୁ ଗୋଟେ ଚାମଚ ଦେଲୁ। ନା, ମାମା ଡାକିବ ନା ବେବି?
ମତେ ଚାମୁଚି।
ମିଠା ଟିକେ ନା ଲୁଣ ଠିକ ଅଛି।
ହୁଁ, ଦେଖ ବା କି ଷ୍ଟାଇଲରେ ପିଠା ଖିଆଉଛି, ଦେଖୁଛ?
ସାଧା ତରକାରୀ ଦେବି? ରାଗ ତରକାରୀ ଖାଉଛ, ସାଧା ତରକାରୀ ଦେବି?
ମୁଁ ଯିବି ହେଲେ ଆମ ଘରକୁ, ସୁନୀଲ କାକା ଅଛି ଆଉ ଶିବୁନା କାକା, ସମସ୍ତଙ୍କ ସାଙ୍ଗେ ମିଶିକି ଖେଳିବି। ଆୟୁଷକୁ ନେବିନି। ନୂଆ ବର୍ଷରେ ଆମେ ବୁଲିବୁ, ଭୋଜି କରିବୁ। କ'ଣ କହୁଛ? ସେୟା ବଟି ବୋପାଲୋ, ବାପରେ! ଆୟୁଷର
ଆଇସ ଦଇଥା ଦଉଛି, ଏଇଟା ଦଉଛି, ରହ। ଏଇଟା ଖାଇବୁ ତରକାରୀ ଇଏ ଦେହରେ।
କ'ଣ ସେ କହୁଛି କ'ଣ?
ଏ ହୋ ଯା।
ଥାଉ, ସେଠି ସେ ଅବସ୍ଥା ନଷ୍ଟ କରିବ, କିଛି ଲାଭ ନାହିଁ।
ରାଗ ଠିକ ଅଛି?
ହୁଁ, ରାଗ ସବୁ ଠିକ। ଆଉ ତରକାରୀ ଆଜି ପୁରା ନାଲିଆ।
ଭଲ ହେଇନି? ନାଲି ହେଇଛି, ଭଲ ହେଇନି?
ହଁ, ଟେଷ୍ଟ ଭଲ ଅଛି। ପୁରା ବି ତାକୁ ଅଖାରେ ରୁଦ୍ର। ତାହେଲେ ନଟିଆକୁ ତମ ଛୁଆ ଗୁଡ଼ାକୁ ଆଣିକି ଏଠି ଛାଡ଼ି ଦେଇଛ?
ଦିନେ ଟିକେ ତୁଠ କାମ ଥିଲା ତ।
ଓହୋ।
ଭାଗ୍ୟ ଯେହେତୁ ଛୁଆ ମୋର କୁଆଡ଼େ ଯାଇନାହାନ୍ତି, ଏଇଠି ଅଛନ୍ତି।
ଆଉ ଭଲ ହେଲା। ଆଉ ତାହେଲେ ତମର କର୍ମ କହିବାକୁ ଗଲେ ଅଧା ଅଧି ସରିଗଲା।
ଅଧା ଆଜି ସରିଗଲା।
10 ଗଲା ମାନେ ସବୁ ଗଲା ଆଉ।
ସବୁ ଗଲା। କାଲି ଦିନ ଯାହା ସରିଲା, ମୋ ପାଇଁ ଲୁଙ୍ଗି କରିଥିଲା, ଲୁଙ୍ଗି ଖସି ପଡ଼ିଲା, ଲୁଙ୍ଗି ଖସି ପଡ଼ିଲା।
ଆଚ୍ଛା, ଆଉ କଣ ପିନ୍ଧିଛ? ପେଣ୍ଟ ପିନ୍ଧିଛ ବା?
ଏଇ ଲୁଙ୍ଗି କି ଗାମୁଛା ହେଇଥିଲା। ଲୁଙ୍ଗି କଛା ମାରି ଖସି ଯାଉଥାଏ, ତଥାପି ଧରି ଧରି ଆଇଲି ଘରେ।
ନିଶଟା ପୁରା ମାଗୁର ନିଶ ଆଉ।
ମାଗୁର ନିଶା।
ବାପ, ନଟିଆକୁ ପୁରା କାଟି କୁଟିକି ଚୁଟି ଆଇଛନ୍ତି ଆଉ।
ଚୁଟି କୋଉଠି କାଟିଲେ?
ମାନେ ଖୁର ମରା ହେଇଛି ଆଉ।
ଦାଢି ଖାଲି ମରା ହେଇଛି।
ଓହୋ।
ମୁଛ ତକ ଚାଲିଗଲା। ବୁଢୀକି ଦିଆ ହେଇଗଲା। ଆଉ ଏଥର କଟିଂ ହେଲେ ଯାହା ହବ ଆଉ।
ହଉ ହଉ, ଆକୁ ନେଇ ବୋଧେ ଘରେ ଛାଡ଼ିବ ବୋଇଲେ ବୋଧେ ଆଉ।
ଘରେ ଛାଡ଼ିବ ସବୁ ଗଲେ।
ମାନେ ଆଙ୍କୁ ଆଣିକି ଏଠି କାହିଁ ଛାଡ଼ିଦେଲ? ହଇରାଣ କରିବେ ବୋଲି। ହଁ, ହଉ ହଉ, ଚାଲ ଯିବା। ତ ସାଙ୍ଗମାନେ, ଏବେ ଆସିକି ଜଷ୍ଟ ମୁଁ ଘରେ ପହଞ୍ଚୁଛି। ସମୟ 10:30ରୁ 11ଟା। ଆଉ ଆଜି ଦିନ ସାରା କାମ ଥିଲା, ତ ସାଡ଼ୁ ଆସିକି ଯାଇଥିଲି ଟିକେ ଆମ ଆୟୁଷ ବାବୁ ପାଖକୁ। ଆଉ ତାରି ପାଖରେ ଆଜି ସମୟ ପୁରା ବିତିଗଲା, ଜଣା ପଡ଼ିଲାନି। ବାଟରେ ଆସୁ ଆସୁ ନଟିଆ ଭାଇର ଟିକେ ଭେଟ ହେଇଗଲା। ଆଉ ନଟିଆ ଭାଇର ଆଜି 10 ଥିଲା। ମୁଁ ଭିଡ଼ିଓ ଆରମ୍ଭରେ ବାଉଳାରେ କହିଦେଇଛି ତାର ଆଜି 9 ବୋଲି। ଆଉ ଆପଣମାନଙ୍କର ପୂର୍ବ ଭିଡ଼ିଓରେ ବହୁତ ସାରା ସପୋର୍ଟ, ବହୁତ ସାରା ଭଲ ପାଇବା, ହାପି ନ୍ୟୁ ଇୟର ୱିଶେସ୍ ବି ବହୁତ ସାରା ଜଣେଇଛନ୍ତି। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଏ ବର୍ଷଟା ବି ଆପଣମାନଙ୍କର ଭଲରେ କଟୁ। ଆଉ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିଛନ୍ତି, ଭାଇ ଭୋଜି କାହିଁ ଆସିଲାନି? ଭାଇ ତ ଆଇଁଷ ଖାଉନାହିଁ, ଆଉ ଭୋଜି କରିବା ବି ଭଲ ଲାଗିଲାନି। ଆଉ ତା ଟୁଙ୍ଗିରେ ଯେହେତୁ ହେବ, ଆଉ ତାର ଆଉ ଦିନେ 2 ଦିନ ରହିଲା, ତାର ସବୁ ସରିଗଲା ପରେ ଆସିବ ଆଉ ଭୋଜି ଭିଡ଼ିଓ ଆସିବ, ପେଣ୍ଡିଂ ଅଛି, ହେବ। ଆଉ ସାଙ୍ଗମାନେ, ଆଜି ଗୋଟେ 5-6 ମିନିଟିଆ ବ୍ଲଗ୍ଟେ ବନିଛି, କିଛି ମାଇଣ୍ଡ କରିବେ ନାହିଁ। ଯେତିକି ଯାହା ଆଜି ମୋ ଦ୍ୱାରା ସମ୍ଭବ ହେଇଛି ବନେଇ ଦେଇଛି, କାହିଁକିନା ନୂଆ ବର୍ଷଟା ନା, ଆଉ ଯଦି ବନ୍ଦ କରିଦେବି ଭଲ ଲାଗିବନି ହେଲା। ଆଉ ଚାଲି ଶୋଇବି, ରେଷ୍ଟ କରିବି, 10:30 ହେଲା। ଆଉ ରହୁଛି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।